ଅଫିସରେ ଅଧିକାରୀଙ୍କୁ ଜଗିବ ଏଆଇ କ୍ୟାମେରା। ଆଉ କାମରେ ଠକି ପାରିବେନି ସରକାରୀ ବାବୁ। ପଞ୍ଚ ଇନ କରି ବାହାରେ ବୁଲି ପାରିବେନି। କାମ ନ କରି ଅଫିସରେ ଟାଇମପାସ କଲେ ଧରା ପଡ଼ିବେ। ଏଣିକି ସରକାରୀ ଅଫିସଗୁଡ଼ିକରେ ସାଧାରଣ କ୍ଲୋଜ୍ ସର୍କିଟ୍ କ୍ୟାମେରା ବଦଳରେ ଲାଗିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା। ଏହା ଫେସିଆଲ ଡିଟେକ୍ସନ ସହ ଆକ୍ଟିଭ ସର୍ଭେଲାନ୍ସର କାମ ବି କରିବ। ଆଜି ସଚିବ ସ୍ତରୀୟ ବୈଠକରେ ଏହାକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଆସନ୍ତା 15 ଦିନ ଭିତରେ ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ ପ୍ରକ୍ରିୟା ଆରମ୍ଭ ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଲୋକସେବା ଭବନ ଏବଂ ଖାରବେଳ ଭବନରେ ଲାଗିବ ଏହି ଏଆଇ କ୍ୟାମେରା। ପରେ ଜିଲ୍ଲା ସ୍ତରରେ ମଧ୍ୟ ସମସ୍ତ ସରକାରୀ କାର୍ଯ୍ୟାଳୟରେ ଲଗାଇବାକୁ ନିଷ୍ପତ୍ତି ହୋଇଛି।
ଆଗରୁ ଯୋଉ ଚିରାଚରିତ ଜାଗାରୁ ଯୋଉ କ୍ୟାମେରାଟା ଲାଗୁଥିଲା ଏ ବିନା ଏଆଇ ବାଲା, ତା ଅପେକ୍ଷା ଇଏ କ'ଣ ନା ରୋଟେଟ୍ ହେଇପାରୁଛି। ଏଆଇ ଏନେବଲ୍ ଯୋଉଟା ଅଛି ଯେହେତୁ, ସେ କ'ଣ କରିବ, ଧରନ୍ତୁ ମୁଁ ଯେମିତି କହୁଥିଲି, ଗୋଟେ ଲୋକଟା କାମ କରୁନି, ଖାଲି ବସିଛି, ହେଲେ ବି ସେ ଡିଟେକ୍ଟ କରିଦବ ଯେ କାହା ସହିତ ଗପୁଛି ଯଦି ବି ସେ ଡିଟେକ୍ଟ କରିବ। ସେ ସେଇଭଳିଆ ତା ଦେହରେ ପ୍ରୋଗ୍ରାମିଂ ଲେଖା ହେଇଥିବ, ତାର ପ୍ରଡକ୍ଟିଭିଟି କ'ଣ ପାଇଁ, ସେ ଅଫିସ ପାଇଁ କ'ଣ କାମ କଲା, ରିମୋଟଲି ମନିଟର, ଏସବୁ ଜିନିଷ ଏଆଇରେ ହେଇପାରୁଛି।
ଖାଲି ଏଇ ଗୋଟିଏ ନୁହେଁ, ପ୍ରଶାସନିକ କଳକୁ ତତ୍ପର କରିବାକୁ ସଚିବ ସ୍ତରୀୟ ବୈଠକରେ 10ଟି ବିନ୍ଦୁ ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ନିକଟରେ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ମଗାଯାଇଥିବା ବିଭାଗୀୟ ପ୍ରଦର୍ଶନ ରିପୋର୍ଟ ଏବଂ ମୁଖ୍ୟ ଶାସନ ସଚିବ ମାଗିଥିବା ଅଯୋଗ୍ୟ ବାବୁଙ୍କ ତାଲିକା ମଧ୍ୟ ଅନେକ ବିଭାଗ ଦେଇନଥିବା କୁହାଯାଉଛି। ତେଣୁ ମୁଖ୍ୟମନ୍ତ୍ରୀ ୟୁଓଆଇ ନୋଟ୍ ଜରିଆରେ ମାଗୁଥିବା ତଥ୍ୟ ଏବଂ ରିପୋର୍ଟ ତୁରନ୍ତ ଦେବାକୁ ସମସ୍ତ ବିଭାଗର ସଚିବମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଅଯୋଗ୍ୟ ବା ପ୍ରଦର୍ଶନ ନଥିବା ସରକାରୀ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ପାଇଁ ଥିବା ନିର୍ଦ୍ଦେଶକୁ ମଧ୍ୟ କାର୍ଯ୍ୟକାରୀ କରିବାକୁ କୁହାଯାଇଛି। ଏହାସହ ନିଜ ନିଜ ବିଭାଗରେ ଦୁର୍ନୀତିର ମୂଳ କାରଣ ଖୋଜିବା ସହ ଏ ଦିଗରେ ପଦକ୍ଷେପ ନେବାକୁ ବି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ପ୍ରତିମାସ 7 ତାରିଖରେ ଜିଲ୍ଲାପାଳମାନେ କେନ୍ଦ୍ରୀୟ ପ୍ରକଳ୍ପଗୁଡ଼ିକର ସମୀକ୍ଷା କରିବେ।
ମୁଖ୍ୟମନ୍ତ୍ରୀ ପୁରା ଆକ୍ସନ ମୋଡରେ ଅଛନ୍ତି ସରକାରୀ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ। କିଛି ଲୋକ ଅଛନ୍ତି, ମୁଁ ତ ଅସ୍ୱୀକାର କରୁନି, କିଛି ଲୋକ ଅଛନ୍ତି, ଯେଉଁମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ତାଙ୍କର ପରାଭବ ଭୋଗ କରିବେ ଯଦି ଅବହେଳା କରୁଥିବେ। ଯେ କେହି ଲୋକ, ସରକାରୀ କର୍ମଚାରୀ ହଉ, ଆମେ ବି ହଉ, କେହି ବି ଅବହେଳା କରିବା ଉଚିତ ନାହିଁ।
ଏହାବାଦ ସବୁ ବିଭାଗ ସେମାନଙ୍କ ବିଭାଗର ଖର୍ଚ୍ଚ ବୃଦ୍ଧି ଉପରେ ଗୁରୁତ୍ୱ ଦେବାକୁ ବି କହିଛନ୍ତି ମୁଖ୍ୟ ଶାସନ ସଚିବ। ଅଫିସରମାନେ ଅଧିକ ଫିଲ୍ଡ ଭିଜିଟ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ପ୍ରଶାସନିକ କଳରେ ମୁଖ୍ୟ ଶାସନ ସଚିବଙ୍କର ଲଗାମ କେତେ ଦୂର କାମ ଦେଉଛି, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁ ଓ ଅବଦୁଲ ଅଜିଜଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।